ପାଞ୍ଚ ପ୍ରକାରର ରାନ୍ଧିକି ଖୁଆଏ। ହେଲେ ନିଜେ କେବେ ଆଗ ନ ଖାଇ ଯାହା ବଳିଯାଏ ତାକୁ ହିଁ ଖାଏ। ଘରର ଘରଣୀ, ସନ୍ତାନଙ୍କ ଜନନୀ, ସେ ପ୍ରତିଟି ଘରର ଦେବୀ ଆଉ ମା। ଦୁନିଆର ପ୍ରଥମ ପ୍ରେମ, ସବୁଠାରୁ ମୂଲ୍ୟବାନ ବରଦାନ। ଏ ମାଟିରେ ଈଶ୍ୱରଙ୍କ କାହାଣୀ, ପ୍ରକୃତିର ସୌନ୍ଦର୍ଯ୍ୟରେ ପ୍ରଥମ ଉପହାର, କଣ୍ଟାଭରା ରାସ୍ତାରେ ଫୁଲର ଅନୁଭବ, ଖୁସିର ଅମାରରେ ପ୍ରେମର ଭଣ୍ଡାର, ଭଲ ପାଇବା ଓ ଗାଳିର ଖଟାମିଠା ଖେଳ। ପର ଆପଣାର ଦୁନିଆରେ ଆପଣାର ବିଶ୍ୱାସ ହେଉଛି ମା। ସାରା ଜୀବନ ସଂସାର ସନ୍ତତିଙ୍କ ସେବାରେ କଟାଇ କେବେ ଥକୁନଥିବା ସେ ଦେବୀଙ୍କ ପାଇଁ ଆଜିର ଦିନଟି। ପୁରା ପରିବାରର ସେବାରେ ଯାହାର ଜୀବନ ସମର୍ପିତ, ଆଜି ବିଶ୍ୱ ମାତୃ ଦିବସ ଅବସରରେ ସାରା ବିଶ୍ୱ ଆଜି ସେହି ମାର ସେବାରେ ଲାଗିପଡ଼ିଛି। ଆଧୁନିକତାର ଦୌଡ଼ରେ ଆଜିର ସମାଜ ପିତାମାତାଙ୍କ ପାଇଁ ବୃଦ୍ଧାଶ୍ରମ ଭଳି ଏକ ଘର ତୋଳିଥିବା ବେଳେ ଅନ୍ୟ କିଛି କର୍ତ୍ତବ୍ୟର ଉଦାହରଣ ଦେଇ ପିତାମାତାଙ୍କୁ ସସମ୍ମାନେ ଆଦର ସ୍ନେହ କରୁଛନ୍ତି। ମା ତ କରୁଣାମୟୀ, ମମତାର ସାଗର। ସନ୍ତାନର ଅଳି ଅର୍ଦ୍ଦଳିକୁ ପିଲାବେଳେ ଯେମିତି ପୂରା କରୁଥିଲା, ବଡ଼ ହେବା ପରେ ବି ସନ୍ତାନର କଡ଼ା କଥାକୁ କୌତୂହଳ ଭାବି ଏଡ଼ାଇ ଦେଉଛି। ହେଲେ ବର୍ତ୍ତମାନ ନିଜକୁ ନିଜେ ପ୍ରଶ୍ନ କରିବାର ସମୟ ଆସିଛି, ମା ବି ତ ଗୋଟେ ମଣିଷ, କ'ଣ ତାକୁ କେବେ କଷ୍ଟ ହୁଏନି? ପିଲାମାନେ ଅଧିକ ଜିଦ୍ଖୋର ହେଲେ ମାଡ଼ ମାରିବା ପରେ ମାର ଆଖିରୁ ଯେଉଁ ଲୁହ ଝରି ଆସୁଥିଲା, କ'ଣ ସେ ରାଗର ପ୍ରତିଶୋଧ ବାର୍ଦ୍ଧକ୍ୟ କାଳକୁ ନେଉଛି କି ଏ ସନ୍ତାନ? ଏ ବିଶ୍ୱ ମାତୃଦିବସ ଖାଲି କ'ଣ ଦିନଟିଏ? ଛାର ସମ୍ପତ୍ତି ପାଇଁ ଆଉ କେତେ ଇଟା ଲଦି ମାକୁ ତଳେ ଶୁଆଇବ ପୁଅ? ପୁଅ ଘରର ଛାତ ଭିତରେ ମୁଣ୍ଡ ଗୁଞ୍ଜିବା ପାଇଁ ଆଉ କେତେ ବାରଣ୍ଡାରେ ବସିବ ମା? କେବେ ଶୁଖିବ ଏ ମାର ଆଖିର ଅକୁହା ଲୁହ? Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.